କ୍ରୀଡ଼ାପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ସୋର ମାରାଥନ ସ୍ୱାଗତ କରାଯାଉଛି, ଯାହାକି ଆସନ୍ତା ନଭେମ୍ବର 24 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି।
ହଁ, ଆମର ଏ ଯେଉଁ ସୋର ମାରାଥନ 24 ନଭେମ୍ବରରେ ଇଏ ଆରମ୍ଭ ହେବ, ଆଉ ୟାର ରୁଟ୍ଟା ଆମର ଏ ଟାଉନ୍ ହଲ୍ରୁ ହିଁ ଆରମ୍ଭ ହେବ। ଆଉ ବର୍ତ୍ତମାନ ଆମେ ଏଇ ରୁଟ୍ରେ ଆରମ୍ଭ କରିବୁ। ବର୍ତ୍ତମାନ ଚାଲିବା ଆରମ୍ଭ କରିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହାକୁ ଧ୍ୟାନ ଦେବେ। ସେଇ ହିସାବରେ ଆପଣମାନେ ମାଇଣ୍ଡ ମେକଅପ୍ କରିଥିବେ ଆମ ରୁଟ୍ଟା କେଉଁଠୁ ଅଛି।
ଭାଇ, କେବେଠୁ ମାନେ ଲାଷ୍ଟ ଡେଟ୍ କେବେ, ଅଫଲାଇନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଶେଷ ହେଉଛି?
ନମସ୍କାର, ସୋର ମାରାଥନକୁ 2024କୁ ସ୍ୱାଗତ। ଏଇଟା ଆମର ହେଉଛି 31 ଅକ୍ଟୋବର 2024 ହେଉଛି ଆମ ଶେଷ ତାରିଖ। ବର୍ତ୍ତମାନ ହେଉଛି ରେଜିଷ୍ଟ୍ରେସନ୍ ଚାଲୁଅଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଯଥାଶୀଘ୍ର ନାଁ ପଞ୍ଜୀକରଣ କରିନିଅନ୍ତୁ। ଧନ୍ୟବାଦ।
ତ ଭାଇ, କେଉଁ କେଉଁ କାଟେଗୋରୀରେ ଲୋକମାନେ ଏଠି ମାରାଥନ ଭାଗ ନେଇପାରିବେ?
ମୁଖ୍ୟତଃ ଦୁଇଟା କାଟେଗୋରୀରେ ଏଥର ମାରାଥନ ଅଂଶଗ୍ରହଣ କରାହେଉଛି, ଯେଉଁଟାକି 5 କିଲୋମିଟର, ଯେଉଁଟାର ଏଣ୍ଟ୍ରି ଫି ରହିଛି ଆମର 100 ଟଙ୍କା ଏବଂ ଯେଉଁ 10 କିଲୋମିଟର ରହିଛି, ସେଇଟା 10 କିଲୋମିଟର ଆମର ଏଣ୍ଟ୍ରି ଫି ରହିଛି 500 ଟଙ୍କା। ବୋଥ୍ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଏ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଚାଲୁ ରହିଛି। ଅଫଲାଇନ୍ରେ ଆମର ସୋରରେ ବିଭିନ୍ନ ଜାଗାରେ କାଉଣ୍ଟର ହେଇଛି, ଯେଉଁଟାକି ଉତ୍ତର ସୋରରେ ଏକ ଦାସ.କମ୍ ମୋବାଇଲ ଦୋକାନରେ ଅଛି ଏବଂ ଦ୍ୱିତୀୟଟି ଅଛି କଲେଜ ଛକ ଯେଉଁ ସୈନିକ ମାର୍ବଲ କାଉଣ୍ଟରରେ ଏବଂ ତୃତୀୟଟି ଅଛି କୃପାସିନ୍ଧୁ ମେଡ଼ିକାଲ ହଲ୍ରେ, ଯେଉଁଟାକି ପୁରୁଣା ସିନେମା ହଲ୍ ଛକ ପାଖରେ, ନା ପୁରୁଣା ସିନେମା ହଲ୍ ପାଖରେ। ଏବଂ ଆଉ ଗୋଟେ କ୍ରିଏସନ୍, ଯେଉଁଟା ମୋବାଇଲ ଦୋକାନ, ସେଠି ମଧ୍ୟ ଅଛି। ଆଉ ଗୋଟେ ଅରୋ ମେଡ଼ିସିନ ଷ୍ଟୋର, ଯେଉଁଟାକି କାଶୀନାଥ ଲଜ୍ ଫ୍ରଣ୍ଟରେ ବନ୍ଧନ ବ୍ୟାଙ୍କ ପାଖରେ, ସେଠି ମଧ୍ୟ ଗୋଟେ ଆମର ରେଜିଷ୍ଟ୍ରେସନ କାଉଣ୍ଟର ଖୋଲିଯାଇଛି। ତେଣୁ ଯଥାଶୀଘ୍ର ସମସ୍ତେ ଏଥର ନାମ ପଞ୍ଜୀକରଣ କରି ଆମର ଯେଉଁ ମାରାଥନକୁ ସଫଳ କରାନ୍ତୁ।
ଧନ୍ୟବାଦ ଭାଇ। ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଟା ହେଲା ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟ। ଏଇଟା ହେଉଛି ସୋର ପୌରପାଳିକା କାର୍ଯ୍ୟାଳୟ, ମାନେ ମ୍ୟୁନିସିପାଲିଟି ଅଫିସ୍। ଏଇ ରୋଡ଼ ହିଁ ଆପଣଙ୍କର ଏଇଠୁ ହିଁ ଆରମ୍ଭ ହେବ। ଫାଇନାଲି ଏଇଠୁ ହିଁ ଆରମ୍ଭ ହେବ, ଯେଉଁଟା ହେଉଛି ଆପଣ କୋର୍ଟ ଫ୍ରଣ୍ଟରେ ଅଛି। ଆମେ ବର୍ତ୍ତମାନ ଯିବୁ ବାହାରିକି ରୋଡ଼ ଚାର୍ଜକୁ ନେଇକି। ଆଉ ଏଇଠୁ ତ ଆରମ୍ଭ ହେବ?
ଆଜ୍ଞା, ଏଇଠୁ ଆରମ୍ଭ ହେବ।
ଏଇଟା ହେଉଛି କୋର୍ଟ।
ଏଇଟା ହେଉଛି କୋର୍ଟ, ସୋର କୋର୍ଟ। ଏଇଟା ବାଁ ପଟେ ସୋର କୋର୍ଟ ରହିଲା। ସୋର କୋର୍ଟ ପରେ NSC school ରହିଲା ଏଇଟା।
ବଡ଼ ପୋଖରୀ।
ଏଇଟା ହେଲା ଆମର ପଞ୍ଚାୟତ ଅଫିସ।
ଏଇଟା ପୁରା ତ ଛତ୍ରପୁର।
ଏଇଟା ଛତ୍ରପୁର।
ଛତ୍ରପୁର ପୁରା।
ଏଇ ଦେଖ, ଆମେ ସିଧା ଚାଲିବା। ଛତ୍ରପୁର ଛକ, ଛତ୍ରପୁର ଛକରୁ ଆମ ବାଁ ପଟ ଟର୍ନିଂ ନେବା।
ଏଇଟା ହେଉଛି ଡାହାଣ ପଟକୁ ମାର୍କେଟ ଭିତର ରାସ୍ତା, ଦେଖିପାରୁଥିବେ ହେଲା। ଏଇଟା ହେଉଛି ଆମେ ଯିବା ଆମ। ଏଇଟା ହେଉଛି ଆପଣଙ୍କର କି ଛକ ଭାଇ?
ଏଇଟା କାଜିମଲା ଛକ।
କାଜିମଲ ଛକ, ଯେଉଁଟା ଆପଣ କହୁଛନ୍ତି କି ପୁଲଟା? କଷିପୁଲ।
କଷିପୁଲ, କଷିପୁଲ ପାର ହେଲୁ। ଏଇଟା ହେଲା ଆଡ଼ମଲା ଛକ।
ଆଡ଼ମଲା ଛକ। ଛକଟା ଭାଇ ଟିକେ କହିଦେବ ଆଉ ଏଇଟା।
ଏଇଟା ପୁଷ୍ଟି ଛକ।
ପୁଷ୍ଟିକର ଛକ। ପୁଷ୍ଟି ଛକଟା କହୁଛି।
ହେଲା ମୋବାରକପୁର ଛକ।
ଏଇଟା ଭାଇ କି ଛକ?
ମୋବାରକପୁର ଛକ।
ଏଇଟା ହେଲା ମୋବାରକପୁର ଛକ।
ଏଠୁ ଡାହାଣ ପଟ।
ଡାହାଣ ପଟକୁ ଯୋଉଟା
SN ସ୍କୁଲକୁ ରାସ୍ତା। ବାଫି ଛକ ବି କୁହାଯାଏ ତାକୁ, ବାଫି ଛକ।
ଏଇଟା ବାପି ଛକ।
ସେଟା ବାଫି ଛକ।
ଛକ ପରେ ଆମର SN school, ଏଇ ଯେଉଁ ଗେଟ୍ ଅଛି।
ଏଇଟା ହେଲା SN school.
ଏଇଠୁ ଆମକୁ ଟର୍ନିଂ ନେଇତେ ପଡ଼ିବ। 5 କିଲୋମିଟର ହେଲା ପାର୍ଟିସିପେଣ୍ଟକୁ ଏଇଠୁ ଟର୍ନିଂ ନେଇତେ ହେବ।
ଆଉ ଯେଉଁମାନେ ଭାଇ 5 କିଲୋମିଟର ଯିବାକୁ ଚାହୁଁଛନ୍ତି, ତାହେଲେ ଏଇପଟୁ ଯିବେ ନା କି?
ଏଇଠୁ ଟର୍ନିଂ ନେବେ।
ଏଇଠୁ you turn ଦେଖନ୍ତୁ, ଏଇଠୁ you turn ନେବେ। ଆଉ ଆମେ ବି ମଧ୍ୟ you turn ନେବୁ ଏଇପଟେ, ନା କ'ଣ ଭାଇ? ତାହେଲେ ଏଇଠୁ ଯେଉଁମାନେ 5 କିଲୋମିଟର ରେସ୍ ହେଉଛନ୍ତି, ତାହେଲେ ଏଇଠୁ ହେଉଛି you turn ଯିବ।
ଆଉ 10 କିଲୋମିଟରକୁ ଆଗକୁ ଯିବା।
ହଁ, ତାହେଲେ ଦେଖିପାରୁଥିବେ, ଏଇଟା ହେଉଛି you turn ନେବା। ଏଇଟା ସତ୍ୟାନନ୍ଦ ହାଇସ୍କୁଲ। ଯେଉଁମାନେ ବି ଆସୁଛନ୍ତି, ଏଇଟା ହେଉଛି 5 କିଲୋମିଟର। ଆଉ ଏଇଠୁ you turn ନେଇକି ପୁଣି ଟାଉନ୍ ହଲ୍କୁ ଯିବା।
ଭାଗ ନେଇଛନ୍ତି, ଯେଉଁମାନେ 10 କିଲୋମିଟର ଭାଗ ନେଇଛନ୍ତି, ସେମାନେ ସିଧା ଆଗକୁ ଆମେ ଚାଲିବା। ଏଇଟା ହେଉଛି ଶିରାପୁର ରାସ୍ତା। ଶିରାପୁର ରାସ୍ତାରେ ଆମେ ସିଧା ଚାଲିବୁ।
ଏଇଟା କି ଛକ?
ଏଇଟା ହେଉଛି ଗୁଆରାସାହି ଯିବା ପାଇଁ ରାସ୍ତା ଏଇଟା।
ଏଇଟା ଗୁଆରିଆ ଛକ। ଗୁଆରିଆ ସାହି ଛକ। ଏଇଟା ଷ୍ଟ୍ରକ୍ଚର ପଟେ କୁହନ୍ତୁ। ରାସ୍ତା ବଢ଼ିଆ ଅଛି।
ରାସ୍ତା ବହୁତ ସୁନ୍ଦର ଅଛି। ଆମେ ବର୍ତ୍ତମାନ ଶିରାପୁର ରାସ୍ତାରେ ଆମେ ଚାଲୁଛୁ।
ଏପଟେ ଦେଖୁଥିବେ, ଏପଟେ ହେଉଛି ଶିରାପୁର ଆଗକୁ ରାସ୍ତା, ଏପଟେ ଖେଡ଼େଇ ମନ୍ଦିର ରାସ୍ତା। ଲେଖା ହେଇଛି ଶିରାପୁର 0 କିଲୋମିଟର। ଶିରାପୁର 0 କିଲୋମିଟର। ଆଉ ଏଇଟା ହେଉଛି ଆପଣଙ୍କର ଶିରାପୁର ଖେଡ଼େଇ ମନ୍ଦିର। ତ ଏଇଠି ଆପଣଙ୍କର ଶେଷ ହେବ 10 କିଲୋମିଟର।
ବର୍ତ୍ତମାନ 10 କିଲୋମିଟର ଯେଉଁମାନେ ରାଉଣ୍ଡ ବାଗରେ ଯିବେ, ସେମାନେ ଏଇଠୁ ଦେଖି ରିଟର୍ନ you turn ନେଇକି ଚାଲିବେ। ଏପରି ୟୁ ଟର୍ନଟା ଚାଲିକି ଛତ୍ରପୁର ଛକ ପର୍ଯ୍ୟନ୍ତ ପହଞ୍ଚିବେ। ଛତ୍ରପୁର ଛକରୁ ଆମେ ଛତ୍ରପୁର ଛକ ଯାଉଛେ। ବର୍ତ୍ତମାନ ଆମେ ସିରାପୁର ପୁରା ମାର୍କେଟ ସିଧା ଥିଲା। ବର୍ତ୍ତମାନ ଆମେ ଛତ୍ରପୁର ଛକ ଚାଲିଛୁ। ଆମର ବର୍ତ୍ତମାନ ଏଇ ସୋର ପୋଲିସ ପାଉଁଜି ଯେଉଁ ଗେଟ୍ ଅଛି, ଆମେ ବର୍ତ୍ତମାନ ତାକୁ କ୍ରସ୍ କରିବୁ। ଏଣ୍ଟ୍ରି କଲୁ ଆମେ ବର୍ତ୍ତମାନ। ଏଇଟା ବର୍ତ୍ତମାନ ଆମେ SNI school gate return ହେଉଛେ। ବାଁ ପଟରେ SNI school gate, ଡାହାଣ ପଟ ଆମର ମ୍ୟୁନିସିପାଲିଟିର ଗାର୍ଡେନ୍ ପାର୍କ ଅଛି। ଇଏ ହେଲା ସ୍କୁଲ ଗେଟ୍ଟା। ଆମେ ବର୍ତ୍ତମାନ ରିଟର୍ନ ହେଉଛେ। ଯେଉଁଟା 10 କିଲୋମିଟର ଆମେ ଚାଲିଛୁ। ୟା ପୂର୍ବରୁ ଆପଣ ଦେଖିଥିଲେ 5 କିଲୋମିଟରଟା ରିଟର୍ନ ଆମେ ଏଇଠୁ ହେଇଥିଲୁ। ଏଇ ବାମ୍ଫି ଛକ ଆସିଲା। ଏଇ ବାମ୍ଫି ଛକରୁ ପୁଣି ସେଇଭଳି ବାଁ ପଟେ ଆମେ ଟର୍ନ ନେବା। ଏବେ ଆମେ ଛତ୍ରପୁର ଛକ ଆଡ଼କୁ ମାଡ଼ି ଚାଲିଛୁ। ଏଇଟା ଆପଣଙ୍କ କାଜିମଲା ମାର୍କେଟଟା, କାଜିମଲା କପଡ଼ା ମାର୍କେଟ। ସିଧା ଚାଲିବୁ ଛତ୍ରପୁର ଛକକୁ। ଏବେ ପୁଣି ଆସିଲା ପଶି ପୋଲ। ଏଇ ପଶି ପୋଲ।
ଏ ପୋଲଟା ଦେଖନ୍ତୁ, ଏଇଟା ହେଉଛି ପଶି ପୋଲ।
ଗଣେଶ ସ୍କୁଲଟା ରହିଛି। ଗଣେଶ ସ୍କୁଲ ମଧ୍ୟ ଇଂଲିଶ ମିଡ଼ିୟମ ସ୍କୁଲ। ସିଧା ଚାଲିବ। ଏଇଟା ଆମେ ପହଞ୍ଚିଲେ ଏବେ ଛତ୍ରପୁର ଛକ। ଏଇଟା ହେଲା ଆମ ଛତ୍ରପୁର ଛକ।
ଭାଇ, ଆମେ ଏଇପଟେ ଆସିଥିଲୁ ନୁହେଁ କି? ଏଇପଟେ ଆସିଥିଲୁ, ଗଲୁ ଏଇପଟେ, ଏପଟେ ଗଲୁ ନୁହେଁ କି ଭାଇ? ଏପଟକୁ ଏପଟେ ଗଲୁ, କିନ୍ତୁ ବର୍ତ୍ତମାନ ଆମେ ସିଧା ଫେରିଲା ବେଳେ ଅଡ଼ଙ୍ଗ ବଜାରକୁ ଯିବା ନୁହେଁ କି? ଆମେ ଆସିଲୁ ଏପଟେ, ଯାଇଥିଲୁ ଏପଟେ, ବର୍ତ୍ତମାନ ଯିବା ଆମେ ସିଧା ଷ୍ଟ୍ରେଟ୍ ମାର୍କେଟ ଭିତରକୁ।
ଆଜ୍ଞା, ଅଡ଼ଙ୍ଗ ବଜାର ମାର୍କେଟକୁ ଆମେ ଚାଲିଲୁ।
ସିଧା ଚାଲିବ ଦାମଙ୍କ ଲୁଗା ଦୋକାନ। ଏଇଠି ଆମେ ସିଧା ଚାଲିବୁ। ଏଟା ହେଲା ଆରମ ବଜାର। ଏରୋ ମେଡ଼ିସିନ ଷ୍ଟୋର, ଯେଉଁଠି ରେଜିଷ୍ଟ୍ରେସନ ହେଉଛି। ଅର ଫାର୍ମାସି ଷ୍ଟୋର।
ଅର ମେଡ଼ିସିନ ଷ୍ଟୋର ଏଇ ରେଜିଷ୍ଟ୍ରେସନ କାଉଣ୍ଟର। ଖୋଲୋ, ଏ ଡୋରଟା ବନ୍ଦ କର, ଡୋରଟା ବନ୍ଦ କର। ରାଧାନଗର ସ୍କୁଲ।
ଏଇଠି ଅଜିତ ସେଲ୍ସ, ଏଠି ବି ରେଜିଷ୍ଟ୍ରେସନ ହେଉଛି।
ଏଇଠି ମଧ୍ୟ ରେଜିଷ୍ଟ୍ରେସନ ହେଉଛି।
ଏଠି ରେଜିଷ୍ଟ୍ରେସନ ହେଉଛି।
ଏଇଠି ରହିବ। ତ ଭାଇ, ମୋତେ କୁହନ୍ତୁ, ଆମେ ଆଇଲୁ ଏପଟେ, ଏପଟେ ହେଉଛି ଆମେ ଯିବା ନୁହେଁ କି? ଦେଖିପାରୁଥିବେ, ଏପଟେ ହେଉଛି ଆପଣଙ୍କର ଉତ୍ତର ଯେଉଁ ଆସନ୍ତି, ଏଇଟା ହେଉଛି ଆପଣଙ୍କର ମେଡ଼ିକାଲ ଛକ। ମେଡ଼ିକାଲ ଛକରୁ ଆମେ ୟୁଟର୍ନ ନେଇକି ପୁରା ଯିବା କେଉଁଠି ନା ଆମ ଗନ୍ତବ୍ୟସ୍ଥଳ ଟାଉନ୍ ହଲ୍, ନୁହେଁ ଭାଇ? ଆମେ ଆସିଲୁ ଏପଟକୁ, ଆମେ ଆସିଲୁ ଏପଟକୁ।
ଆମେ ଆସିଲୁ, ବାଟ ଦେଇକି ଆସିଲୁ। ଏଇଠୁ ବର୍ତ୍ତମାନ ମେଡ଼ିକାଲ ଟର୍ନିଂ, ଆମେ ଡାହାଣ ପଟ ଟର୍ନିଂ।
ଆମେ ଯିବା ବର୍ତ୍ତମାନ।
ଆମର ବର୍ତ୍ତମାନ ଫିନିଶ ଏରିଆ ଆମର ଆରମ୍ଭ ହେଇଗଲା।
Finishing area.
Finishing area ଆରମ୍ଭ ହେଇଗଲା।
ସୋର ମେଡ଼ିକାଲ। ଯେଉଁଭଳି ଭାଇ କହୁଥିଲେ, ଏଇଟା ହେଉଛି ଆପଣଙ୍କ ଫିନିସିଂ ଏରିଆ, ନୁହେଁ କି ଭାଇ? ଏଇଠୁ ହେଉଛି ଫିନିସିଂ ଏରିଆ ଆରମ୍ଭ। ଭାଇ, ଏଇଟା କି ପଡ଼ିଆ ଭାଇ? ଇଦଗାହ ପଡ଼ିଆ। ଦେଖିପାରୁଥିବେ, ଏଠି ଇଦଗାହ ପଡ଼ିଆ ଅଛି ଏବଂ ସୋର ଓମେନ୍ସ ଅଛି। ତ ଏଇଠୁ ଆମର ଯେଉଁ ମାରାଥନ ରେସ୍ ଫିନିସିଂ ଏରିଆ, ତ ଏଇଠୁ ଆମର ଫିନିସିଂ ହେବ, ନୁହେଁ କି ଭାଇ?
ଏଇଟା ହେଉଛି ଓମେନ୍ସ କଲେଜ ଭିତରେ, ୟା ଭିତରେ ସମସ୍ତଙ୍କ ଟିଫିନ୍ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କରାହେଇଛି। ୟା ଭିତରେ ରନ୍ କରିକି ଆସିଲା ପରେ ୟା ଭିତରେ ରେଷ୍ଟ ନେବେ ଆଉ ଟିଫିନ୍ ବି କରିବେ। ଆମେ ପୂର୍ବ ସ୍ଥାନକୁ ଯେଉଁଠି ଷ୍ଟାର୍ଟ ହେଇଥିଲା, ସେଇଠି ଆମେ ଆସିକି ପହଞ୍ଚିଗଲୁ।
ତ ଦେଖିପାରୁଥିବେ, ଆମେ ସବୁ ଆସି ଏବେ ପହଞ୍ଚିଗଲୁ। ଯେଉଁଠି ବାହାରିଥିଲୁ ସେଇଠି ଆସିକି ପହଞ୍ଚିଗଲୁ। ହଉ ଭାଇ, ମୋତେ କହିଲେ, ଯେଉଁମାନେ ଦୂର ଦୂରାନ୍ତରୁ ଆସିବେ ଆଉ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଯେଉଁମାନେ ଦୂରରୁ ଯେଉଁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ତା ପୂର୍ବଦିନ ରାତିରେ ଖାଇବା ବ୍ୟବସ୍ଥା ରହିଛି ଆଉ ତାଙ୍କର ରହିବା, ଯେଉଁଠି ରହିବେ ତାର ବି ବ୍ୟବସ୍ଥା କରାହେଇଛି। ତାପରେ ସେ ଯେଉଁ ରାତିରେ ରହିବେ, ସବୁ ପ୍ରକାର ଯେରକମ ଗୋଟେ ଘରେ ଯେରକମ ରୁହନ୍ତି, ସବୁ ପ୍ରକାର ଫେସିଲିଟି ଥାଏ, ସେଭଳି ଫେସିଲିଟି ରହିଛି। ସକାଳେ ରନିଂ ପରେ ଯେଉଁମାନେ ସମସ୍ତଙ୍କ ପାଇଁ, ଯେତେ ଆସିବେ, ଦେଖିବାଲା ବି ଯେଉଁ ଆସିବେ, ସମସ୍ତଙ୍କ ପାଇଁ ଆମ ଟିଫିନ୍ ବ୍ୟବସ୍ଥା କରାହେଇଛି। ସମସ୍ତେ ସେଥିରେ ମାନେ ଫାଇଦା ଉଠାଇ ପାରିବେ। ଆଉ ଆମର ଷ୍ଟାର୍ଟ ହେଉଛି 10 କିଲୋମିଟର, ଯେଉଁମାନେ ଭାଗ ନେଇଛନ୍ତି ସେମାନେ 6:30ରୁ ଠିକ୍ ଏଠୁ ଷ୍ଟାର୍ଟ ହେବ। ସେମାନେ 6:30ରୁ ଆରମ୍ଭ ତାଙ୍କ ପାଇଁ କରାହେଇଛି।
ଟାଇମ୍ ତାହେଲେ ଭାଇ 6:30?
6:30 ହେଉଛି 10 କିଲୋମିଟର ବାଲାଙ୍କ ପାଇଁ। ତାପରେ 7:30ରେ ହେଉଛି 5 କିଲୋମିଟର ଯେଉଁମାନେ ଭାଗ ନେଇଛନ୍ତି, ସେମାନେ 7:30ରେ ତାଙ୍କ ଷ୍ଟାର୍ଟ ହେବ। ଏଇଭଳି ସମସ୍ତେ ଆସନ୍ତୁ। ସମସ୍ତଙ୍କ ପାଇଁ ଏଭଳି ପ୍ରତ୍ୟେକ ସୁବିଧା, ପାଣି, କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ, ଲୁଣ, ଏସବୁ ବ୍ୟବସ୍ଥା କରାହେଇଛି। ଆଉ ଡକ୍ଟରମାନେ ବି, ଡକ୍ଟର ଟିମ୍ ପୁରା ରହୁଛି, ଆମ୍ବୁଲାନ୍ସ ବି ଅଛି, ଆଉ ଦମକଳ ବି ଅଛି, ସବୁ ପ୍ରକାର ସୁବିଧା ରହିଛି।
ତାହେଲେ ସବୁ ପ୍ରକାର ଭାଇ ବ୍ୟବସ୍ଥା ଅଛି।
ସବୁ ପ୍ରକାର ବ୍ୟବସ୍ଥା ରହିଛି।
ଆମେ ବି ଦେଖିଛୁ ଯେ ଆପଣଙ୍କର ଯେଉଁ ଆମର ଯେଉଁ ହୁଏ ଆଉ ସୋର ଯେଉଁ ମାରାଥନ, ଏଇଟା ହେଉଛି ପ୍ରଥମ ମାରାଥନ। ତାପରେ ତ ଅନ୍ୟ ଗୁଡ଼ିଏ ମାରାଥନ ବାହାରିଲାଣି, ନୁହେଁ କି? କିନ୍ତୁ ଆପଣଙ୍କ ସବୁ ବ୍ୟବସ୍ଥା
ସବୁ ଚାଲିବ। ଅନ୍ୟାନ୍ୟ ଯେରକମ ଆମେରିକାରେ ବି ସବୁଠାରୁ ପ୍ରଥମେ ଚିକାଗୋରେ ଚାଲିଲା, ତାପରେ ଛୋଟ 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 ମାରାଥନ ବି ସେଠି ହେଉଛି। ସମସ୍ତେ ଗୋଟେ ଜାଗା ପୁଣି ହେଉଛନ୍ତି, ଚିକାଗୋରେ ହେଉଛନ୍ତି। ଆମର ବି ସେଇଭଳି ଅନ୍ୟ ଅନ୍ୟମାନେ ଯେଉଁ ଅନ୍ୟାନ୍ୟ ଗ୍ରୁପ୍ ଯଦି କରିବେ, ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ସମସ୍ତେ ଗୋଟେ ଜାଗା ହେଇକି ଆମେ ସୋର ମାରାଥନକୁ ବହୁତ ଆଗକୁ ଆଗକୁ ନେଇକି ଯିବା, ଆମର ଏଇଟା ସବୁବେଳେ ସମସ୍ତଙ୍କ ଚେଷ୍ଟା ରହୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସୋର ମାରାଥନକୁ ଆଗେଇବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଧନ୍ୟବାଦ।